Back to a new video. Time 6:30 ହେଇଛି। 7ଟା ଭିତରେ ସବୁ କାମ ସାରିବା, ତାପରେ ମାମା ଉଠିବ, ମାମା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଅଫିସ୍ ଯିବା। ଆଜିର ରୋଷେଇ ପାଇଁ ସବୁ ଜିନିଷ ଅଲରେଡ଼ି କାଲିଠୁ ମୁଁ ରଖିଦେଇଛି, ସୋ ଟେନସନ୍ ନାହିଁ।
ତ ଆଜିର ପିସଫୁଲ୍ ମର୍ଣ୍ଣିଂର ଶୁରୁଆତ ହେଇଗଲା ଛାତ ଉପରୁ, ଯେଉଁଟାକି ବହୁତ ବେଷ୍ଟ ଲାଗିଲା। ମୁଁ ଅଲରେଡ଼ି ପରିବା ସିଝିବା ପାଇଁ ତ ବସେଇ ଦେଇଛି। ମୁଁ ବାସ୍ 5 ମିନିଟ୍ରେ ଗାଧେଇକି ଆସିବି ଆଉ ତାପରେ ରୁଟି ବନେଇଦେବି।
ତ ପରିବା ଆମର ପୁରାପୁରି ସିଝିଗଲା, ତେଲ ପଡ଼ିଗଲା। ତ ଏଠି ମୁଁ ସବୁକିଛି ରେଡ଼ି କରି ରଖିଛି। ପିଆଜକୁ କାଟି ଦେଇଛି, ଟମାଟୋ କାଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି, ରସୁଣ କାଟି ଦେଇଛି, ଅଦା କାଟି ଦେଇଛି। ତ ଏଇ ସବୁ ଜିନିଷକୁ ଚୁନ ଚୁନ କରିକି ମୁଁ କାଟି ଦେଇଛି।
ଆଜିକାଲି ମୁଁ ଗୋଟେ ନୂଆ ଜିନିଷ ଇନଭେଣ୍ଟ କରିଛି। ସେଟା ହେଉଛି କି ଚୁନ ଚୁନ କରିକି କାଟିକି ତରକାରୀଟା ବନେଇଲେ ଗୋଟେ ଅଲଗା ଟେଷ୍ଟ ଲାଗୁଛି, ଆଉ ଏମିତି ମସଲା କରିକି ବନେଇଲେ ଟିକେ ଅଲଗା ଟେଷ୍ଟ ଲାଗୁଛି। ତ ମୁଁ ସେଥିପାଇଁ ଟିକେ କାଟି କୁଟାକି ଏଥର ତରକାରୀ ବନାଉଛି, ମୋତେ ଭଲ ଲାଗୁଛି।
ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ ସବୁ ପକାଇଦେଲି। ଲୁଣ ହେଇଗଲା ଆମର। ଏଥିରେ ହଳଦୀ ଗୁଣ୍ଡ ପକାଇବା। ଏଥିରେ ଯେଉଁ ସିଝା ବନେଇଥିଲେ ସିଝା ପକାଇଦେବା, ଗୋଳେଇ ଦେବା ୟାକୁ। ତ ୟାକୁ ଆମେ ଘୋଡ଼େଇ ଦେବା ପାଣି ମରିବା ପର୍ଯ୍ୟନ୍ତ ଟିକେ।
ଘୋଡ଼େଇଲେ ପାଣି କେମିତି ମରିବ? ମାନେ ଟିକେ ସମୟ ୟାକୁ ଘୋଡ଼େଇ ଦେବା ଆଉ ତାପରେ ଖୋଲା ଛାଡ଼ିଦେବା, ତାପରେ ପାଣି ମରିଯିବ।
ପୁଦିନା ଚଟଣି କରିହେବନି, ତ ପୁଦିନା ପତ୍ରକୁ ଆମେ ଚୋବେଇ ଚୋବେଇକି ଖାଇଦେବା ଆଉ ପାଣି ପିଇଦେବା। ସକାଳୁ ସକାଳୁ କିଛି ହର୍ବସ୍ ଖାଇଲେ ଦେହ ପାଇଁ ବହୁତ ଭଲ।
ଟାଇମ୍ ହେଉଛି 7:20। ତ ମାମାର ଆଜି ଚାଲିଛି ମ୍ୟାଗି ପାର୍ଟି। ଦେଖିକି ଖସି ପଡ଼ିବ, ଦେଖିକି ଖା, ଧୀରେ ଧୀରେ ଖାଇବୁ, ହେଲା? ଠିକ୍ ଅଛି। ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ ଆଜି ମାମାକୁ ଆମେ କିଛି ନୂଆ ଶିଖେଇବା। ମାମା ଦେଖ କେମିତି ମ୍ୟାଗି ଖାଉଛି। ଏ ମାମା, ଇଏ କେଉଁ ଷ୍ଟାଇଲର ମ୍ୟାଗି ଖିଆରେ? ଆଗରୁ ମୁଁ ବହୁତ ଟାଇମ୍ ପାସ୍ କରୁଥିଲି, ବିଲକୁଲ ମାମା ପଛରେ ବେଶୀ ଟାଇମ୍ ଦେଉନଥିଲି। ମୁଁ ଟିକେ ଲେଟ୍ ହେଇଯାଇଛି, କାରଣ ମାମାକୁ 3 ବର୍ଷ ହେଲାଣି, କିନ୍ତୁ ଏଇସବୁ ଆକ୍ଟିଭିଟି ଗୁଡ଼ାକ ଆକ୍ଚୁଆଲି ମୋତେ 2 ବର୍ଷରୁ ଷ୍ଟାର୍ଟ କରିଦେବାର ଥିଲା। ବଟ୍ ଯେହେତୁ ଆପଣମାନେ ଜାଣିଛନ୍ତି ମୋ ପାଖରେ ବହୁତ ଲିମିଟେଡ଼ ଟାଇମ୍ ଥାଏ 7ରୁ 10, ତା ଭିତରେ ମୁଁ ଟିକେ ଅଧାରୁ ଅଧିକା ଟାଇମ୍ ଫ୍ୟାମିଲିକୁ ଦେଇଦେଉଥିଲି, ତ ମାମାର ଗ୍ରୋଥରେ ମୁଁ ବିଲକୁଲ ବି ଫୋକସ୍ କରୁନଥିଲି। ବଟ୍ ଏବେ ଆମେ ମାମାର ଗ୍ରୋଥରେ ବହୁତ ଫୋକସ୍ କରିବା। ମାମାକୁ ବି ବହୁତ ମଜା ଲାଗୁଛି। ମୁଁ ଦେଖୁଛି ମୋ ମାମାକୁ ଯେତେ ନୂଆ ନୂଆ ଆକ୍ଟିଭିଟି ଶିଖଉଛି, ମାମା ବହୁତ ଏନ୍ଜୟ କରୁଛି। ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି, ନହେଲେ ଆପଣମାନେ କହିବେ ଯେ ମୁଁ ବିଲକୁଲ ବି ପ୍ରେଜେଣ୍ଟେବଲ୍ ହେଇକି ଆସୁନି। ତ ମୁଁ ଆଜି ଟିକେ ନିଜକୁ ଠିକ୍ସେ ପ୍ରେଜେଣ୍ଟ କରିବାକୁ ଚାହିଁଲି। ଆଉ ୟାକୁ କରିଦେବା ବନ୍ଦ, କବାଟ ଖୋଲିଦେବା। ଘରଟାରେ ପୁରା ଘର ପୁରା ଗ୍ୟାସ୍ ହେଇଯାଉଛି। ସାର୍ଙ୍କର ଏଇଠି ପୁରା ମାନେ ଢେରା ଅଛି। ତ ମାମା, ଆମେ ଯେଉଁ ବଡି ପାର୍ଟସ ଶିଖିନଥିଲେ, ହଁ, ଆଇଜ୍ ଆଇଜ୍ କି କରିଦେଲୁ ମାମା? ଆଇଜ୍ କାଇଁ? ଆଇଜ୍ କାଇଁ? ମୁଁ ନାଇଁ କ, ଆଇଜ୍ କାଇଁ? ଆଇଜ୍ କାଇଁ? ଆଇଜ୍ ଏଇଠି ଆଇଜ୍। ଆଜି ମାମାର ମୁଢି ନାହିଁ। ମାମା, ତୁ କେତେ ସମୟ ଖାଇବୁ ଲୋ? ମୋର ତ ସମୟ ପଳେଇବ। ଜଲ୍ଦି ଖା, ମୋର 8ଟା ବେଳୁ ରୋଷେଇ ଷ୍ଟାର୍ଟ ଅଛି। ମାମା ମୋତେ ଜମାରୁ ବି ଧରା ଦଉନି। ମୁଁ ତାକୁ ଯେତେ ଯାହା ଶିଖେଇବାକୁ ଚେଷ୍ଟା କରୁଛି, ସେ ଆଜି ଖାଲି ବଦମାସି କରୁଛି। ମାମା, ଆଇଜ୍ କାଇଁ? ଆଇଜ୍ କାଇଁ? ନୋଜ୍, ମାଉଥ୍, ଇୟର୍ସ, ଇୟର୍ସ କାଇଁ? ଇୟର୍ସ। ଫେସ୍ କାଇଁ? ଫେସ୍। ହଁ, ଆଉ ହ୍ୟାଣ୍ଡସ୍ କାଇଁ? ହ୍ୟାଣ୍ଡସ୍, ହ୍ୟାଣ୍ଡସ୍ କାଇଁ? ହ୍ୟାଣ୍ଡସ୍, ଏଇଟା ହ୍ୟାଣ୍ଡସ୍, ହାତ। ହ୍ୟାଣ୍ଡସ୍ କାଇଁ? ହ୍ୟାଣ୍ଡସ୍ କାଇଁ? ହଁ, ଲେଗ୍ସ, ଲେଗ୍ସ କାଇଁ? ଲେଗ୍ସ କାଇଁ? ଏଇଟା ଲେଗ୍ସ। ତ ଆଜି ହ୍ୟାଣ୍ଡସ୍ ଆଉ ଲେଗ୍ସ ହିଁ ତାକୁ ଶିଖଉଛି, କିନ୍ତୁ ସେ ଶିଖିବାକୁ ନାରାଜ। ଆଜି ମାମା ପାଇଁ ମୁଁ କିଛିଟା ନୂଆ ଆକ୍ଟିଭିଟି କରିବା ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିଛି, ତ ସେଇଟା ମାମାକୁ ଇମ୍ପ୍ଲିମେଣ୍ଟ କରିବାଟା ବେଟର୍ ହେବ, କାରଣ ତାର ଆଜି ପାଠ ପଢ଼ିବାର ମୁଡ୍ ନାହିଁ। ଓ, ମୋତେ କ'ଣ ପିଟୁଛୁ ମ?
ମାମା ପାଇଁ ଏଇଟା ଗୋଟେ ନୂଆ ଆକ୍ଟିଭିଟି ପାଇଁ ମୁଁ ନେଇକି ଆସିଛି। ଏଇଟା ମାମା ଏଇଥିରେ କରିବ, କ'ଣ କରିବ ଦେଖିବା ଆମେ। ମାମା ଏଇଥିରେ ନମ୍ବର୍ସକୁ ଚିହ୍ନିବାକୁ ଚେଷ୍ଟା କରିବ। 0 କହିଲେ ଏଇଟାକୁ ଏମିତି ଟାଣିବ ଆଉ ଏମିତି ରଖିବ, ଆଉ 1 କହିଲେ ଏଇଟା ଏଇଠି ରଖିବ। ତ ଏଇଟା ଆମେ ତାକୁ ଶିଖେଇବା ନର୍ମାଲ ଜିନିଷ। ଆଉ 0, ହଁ, 1, 1 କାଇଁ? 1, 2, 2, 3 ନାଇଁ, 2, 3, 4, 4। ମାମା ହଉନି, ର ର ର ର, ଏଇଠି। ହଁ, 4, 4, 5। ଏଇଟା 5, ସେଇଟା ନାହିଁ, ସେଇଟା ନାହିଁ, ଏଇଟା 5, 5। ଓହୋ, ପୁରେଇ ଜାଣୁନୁ କି? ଏଇଟା ଯେଉଁଟା ପୁରିବା କଥା ନା ଆଉ। ହଁ, 6 କର, 6, 6। ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା 6, 6। ଏମିତି କରିଚାଲ, ତୁ ଶିଖିବୁ। ତ ଏଇଥିରେ କ'ଣ ହେବ, ମାମା ଆମର ଲେଟର୍ କିଛି ଦେଖିବ ତ କିଛି ଚିହ୍ନି ପାରିବ ଲେଟର୍କୁ, ଆଉ ତା ସହିତ ତାର ଗୋଟେ ମାଇଣ୍ଡ କାମ କରିବ ଯେ ଗୋଟେ ମାନେ ହୋଲ୍ରେ କେମିତି ଜିନିଷଟା ଗୋଟେ ଫିଟ୍ କରିବା, ତ ସେଟା ଗୋଟେ ମାଇଣ୍ଡ କାମ କରିବ। ତ ଏଇସବୁ ଆକ୍ଟିଭିଟି ଗୁଡ଼ାକ ଆମର ବହୁତ କିଛି ଜିନିଷ ମିଳେ ମାର୍କେଟରେ। ଆମେ ତ ଛୋଟ ଥିଲାବେଳକୁ ଏତେ ସବୁ ଆକ୍ଟିଭିଟି ନଥିଲା, କିନ୍ତୁ ଏମାନଙ୍କ ବେଳକୁ ତ ଏତେ ଗୁଡ଼ାଏ ଜିନିଷ ବାହାରିଗଲାଣି, ତ କରିବାକୁ ପଡ଼ୁଛି। ଆଉ ଟାଇମ୍ ଲାଗିଯିବ ସାଙ୍ଗମାନେ ମୋତେ ୟାକୁ ଶିଖେଇବା ପାଇଁ ଯେ କେମିତି କ'ଣ ଇଏ ପୁରା ଜିନିଷଟାକୁ ଶିଖିବ। ଦେଖାଯାଉ କ'ଣ ହେଉଛି। ଆଉ ଇଏ ତ ଟାଇମ୍ ଲାଗିଯିବ, ଇଏ ଗୋଟେ ସପ୍ତାହର ଟାଇମ୍ ନିହାତି ନେବ। 2, 3, 4, 5, 6, 7, 8, 9, 0, 1, 2, 3, 4, 5, 6। Ear, ear, ear. Hands କାଇଁ? ହ୍ୟାଣ୍ଡସ୍। ଶୋଇ ପଡ଼ିଲା, ତାକୁ ଆଉ ପଢ଼ିବାକୁ ଇଚ୍ଛା ନାହିଁ। ତ କେମିତି ପାଠ ପଢ଼ିଲା ବେଳକୁ ନିଦ ଲାଗୁଛି କହ ମତେ? କେମିତି ପାଠ ପଢ଼ିଲା ବେଳକୁ ନିଦ ଲାଗୁଛି? ଶୁଣୁ, ତୁ ଆଳୁ କହ। ଆଳୁ, ପିଆଜ, ଗାଜର, କାକୁଡ଼ି, ଟମାଟୋ। ଟମାଟୋ, ଟ ନାଇଁ, ଟମାଟୋ। ଓଡ଼ିଆ ତ କହୁନୁ, ଓଡ଼ିଆ କହ। ଟମାଟୋ, ଟୁ, ଟମାଟୋ କହ। ଟୁ ନାଇଁ, ଟମାଟୋ। ଏଇଟା ପାଠ ପଢ଼ିଆ। ହଉ, 7, 8, 9। ତ କଚର କଚର ହେଇକିନି 8ଟା 15 ଟାଇମ୍ ହେଇଗଲା। ଏବେ କବାଟ ଖୋଲିବା ଆଉ ଆମେ ଯିବା ଟିକେ ରୋଷେଇବାସ କରିବା। ସବୁ କୁଆଡ଼େ ଫିଙ୍ଗିବୁନି, ବୁଝିପାରିଲୁ? ଯା। ମାମାର ପୁରା ମନ ଲାଗିକି ଅଛି। ସେ ଆଜି ତାର ମୋବାଇଲରେ କିମ୍ବା ଟିଭିରେ ଆଜି ଟାଇମ୍ ୱେଷ୍ଟ ନ କରିକିନି ସେ ତାର ନିଜେ ନିଜେ 1 2 3 4 କରୁଛି। ମୋତେ ଲାଗୁଛି ମାମାର ଇଣ୍ଟରେଷ୍ଟ ଅଛି ଟିକେ ବହୁତ ନୂଆ ନୂଆ ଜିନିଷ ଜାଣିବାରେ। ଆଉ ଏଇଟା ମୁଁ ଏବେ ବେଶୀ ଜାଣିପାରୁଛି, କାରଣ ଏବେ ମୁଁ ତାକୁ ଟିକେ ସମୟ ଦେଉଛି ଘଣ୍ଟାଟେ ଲେଖାଏଁ। ତ ଏବେ ଆମେ ଯିବା ରୋଷେଇବାସ ଷ୍ଟାର୍ଟ କରିବା। ଆଜି ରୋଷେଇରେ କ'ଣ କରିବି? ଡେଲି ତ ଆପଣମାନଙ୍କୁ ସେଇ ସମାନ ଖାଦ୍ୟ ଦେଖାଉଛି, ସିମ୍ପଲ୍ ତରକାରୀ ଆଉ ତା ସହିତ ରୁଟି। ଓକେ, ତ ଆଜି ଆମେ ମୋର ଫେଭରେଟ୍ ଜିନିଷ ବନେଇବା, ତା ନାଁ ହେଉଛି ସତୁ ପରଠା। ସତୁ ପରଠା ସ୍ପେଶିଆଲି ଓଡ଼ିଶାର ବିଲକୁଲ ବି ନୁହଁ। ସତୁ ପରଠା ଆକ୍ଚୁଆଲି ବିହାର, ୟୁପି ସାଇଡ଼୍ର ଗୋଟେ ରେସିପି। ଆଉ ମୁଁ ଯେତେବେଳେ ଜାମଶେଦପୁରରେ ଥିଲି, ସେତେବେଳେ ମୁଁ ସତୁ ପରଠା ଟେଷ୍ଟ କରିଥିଲି। ଅସମ୍ ଲାଗିଥିଲା, ଏକଦମ ଅଲଗା ପ୍ରକାର ଲାଗିଥିଲା। ତ ଏଇ ରେସିପିଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ଯଦି ଆପଣମାନେ ବହୁତ ଅଧିକା ରୁଟି ପରଟା ଖାଇକିନି ଇରିଟେଟ୍ ହେଇସାରିଥିବେ। ଏନିୱେଜ୍, ମୋତେ ନା ଏବେ ବ୍ୟାକଗ୍ରାଉଣ୍ଡରେ ମାମାର ଆବାଜ ବହୁତ ଜୋରସେ ଶୁଭାଗଲାଣି, ଯେମିତି କ'ଣ ଗୋଟେ ହେଇଯାଇଛି। ତ ମୁଁ ତାକୁ ଟିକେ ଦେଖିକି ଆସେ, ତାପରେ ଜଣାଉଛି। ମୋ ଝିଅ ଏଇଥିପାଇଁ ଏତେ ଜୋରରେ ବିଲ୍ଡିଂଟା ତାକୁ କମ୍ପଉଥିଲା, କାରଣ ଭାଉଜ ତାକୁ ନେଲେନି ତଳେ। ସାନ ଭାଉଜ ନା ବଡ଼ ଭାଉଜ, ସେ କ'ଣ ରୁଟି ବନେଇବେ? ତ ଛୁଆକୁ ତ ଧରିକି ରୁଟି ବେଲି ହବନି ନା। ତ ସେ କହିଲେ କି ତୁ ଯା, ମୁଁ ତ ପରେ ଆଣିବି। ମୋ ମା, ମୋ ଝିଅ ପୁରା ମାନେ କାନ୍ଦି କାନ୍ଦି ବିଲ୍ଡିଂଟା ସାରା ଲୋକଙ୍କୁ ଏକାଠି କରିସାରିଲାଣି, କାରଣ ଭାଉଜ ତାକୁ ନେଲେନି ବୋଲି। ମାନେ କ'ଣ କହିବି, ଭାଉଜ ଏ ଭାଉଜ କହି କହି କାନ୍ଦୁଛି। ଚାଲ, ଆଜି ମୋର ସ୍ପେଶାଲ ରେସିପିଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ଟ୍ରାଏ କରିବେ। ସବୁଠୁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ସତୁ। ଏଇଟା ହେଉଛି ଗୃହସ୍ଥିର ସତୁଟା। ଚଣା ସତୁ ଆଜିକାଲି ସବୁଠି ମିଳୁଛି। କୌଣସି ବି ତମେ ମାନେ ଗ୍ରୋସରୀ ଦୋକାନକୁ ଗଲେ ଆପଣଙ୍କୁ ଏଇ ଚଣା ସତୁଟା ମିଳିଯିବ। ଏଇଟା ଦେଖନ୍ତୁ, ଚଣା ସତୁ ଏଇଟା ମିଳିଯିବ ଆପଣଙ୍କୁ। ଏଇଟା ଆପଣଙ୍କୁ ଦରକାର ଅଛି। ନର୍ମାଲ ଛତୁଆ ନୁହଁ, ବୁଟର ଛତୁଆ ଯେଉଁଟା, ସେଇଟା ହେଉଛି ସତୁ, ସେଇଟା ହିଁ ୟୁଜ୍ କରିବେ। ତ ସବୁଠୁ ଫାଷ୍ଟ ମୁଁ ନେବି ଚଣା ଛତୁଆ। ଚଣା ଛତୁଆକୁ ମୁଁ ଏଥିରେ ପକେଇଦେବି। ମୁଁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇ ଦେଉଛି। ଲୁଣ ଟିକେ ଅଧିକା ଲାଗିବ, କ'ଣ ପାଇଁ ନା ଲାଗେ, ଆଉ କ'ଣ ପାଇଁ ମୁଁ ଜାଣିନି।
ଏଥିରେ ମୁଁ ଟିକେ ଚାଟ୍ ମସଲା ପକେଇଦେବି, ଟିକେ ଚଟପଟା ଲାଗେ ଚାଟ୍ ମସଲା ପଡ଼ିଲେ। ବାଇ ଦ we, ଏଇଟା କିନ୍ତୁ ରିଅଲ୍ ରେସିପି ନୁହଁ। ରିଅଲ୍ ରେସିପିରେ କେବେ ବି ଚାଟ୍ ମସଲା ପଡ଼େନି, ଗୋଟେ ଆଚାର ପଡ଼େ, ଯେଉଁ ଲୁଣିଆ ଆଚାର ଥାଏ ନା, ତାର ତେଲଟା ପଡ଼େ ଆଉ ତାର ମସଲାଟା ପଡ଼େ। କିନ୍ତୁ ସେଇଟା ମୋ ପାଖରେ ନାହିଁ ନେ। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ସେଇଟା ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, ଭଲ ଲାଗିବ। ଟିକେ ଜଷ୍ଟ ଚାଟ୍ ମସଲାକୁ ପକେଇଦେବି, ଯାହାଦ୍ୱାରା ଇଏ ବହୁତ ଭଲ ଚଟପଟା ଲାଗିବ। ଏଠି ମୋ ପାଖରେ ଅଛି ପିଆଜ, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା ଆଉ ତା ସହିତ ଅଦା। ତ ମୁଁ ପ୍ରଥମେ ସବୁ ଜିନିଷ ମିଶାଇବି, ଲଙ୍କାଟାକୁ ମୁଁ ଲାଷ୍ଟରେ ମିଶାଇବି, କାରଣ ମାମାକୁ ବି ମୁଁ ମାନେ ଖଣ୍ଡେ ଦେବି ଖାଇବା ପାଇଁ। ତ ଇଏ ପ୍ରଥମେ ପଡ଼ିଗଲା ଅଦା, ରସୁଣ ମୁଁ ଏଥିରୁ ଅଧା ପକାଇଦେବି, ପିଆଜ ମୁଁ ଏଥିରୁ ଅଧା ପକାଇଦେବି, ଲେମ୍ବୁ ମୁଁ ଗୋଟାଏ ପକାଇବି, ଯାହାଦ୍ୱାରା ଟିକେ ଖଟା ଟେଷ୍ଟ ଆସିବ। ହେଲା ଆମର ଜୁଆଣି, ତ ମୁଁ ଏଥିରେ ଟିକେ ଜୁଆଣି ପକାଇଦେବି। ମାମାର ସାଉଣ୍ଡକୁ ଇଗ୍ନୋର କରନ୍ତୁ। ଅଳ୍ପ ଏଥିରେ ଆମେ ତେଲ ପକାଇଦେବା। ସୋରିଷ ତେଲ ପଡ଼ିଲେ ଟିକେ ବେଶୀ ଭଲ ଟେଷ୍ଟ ଆସେ, କିନ୍ତୁ ଯାହା ଅଛି ଆପଣଙ୍କ ପାଖରେ ତାହା ପକାନ୍ତୁ। ଏବେ ଆମେ ୟାକୁ ଗୋଳେଇଦେବା। ଲାଷ୍ଟରେ ଯେମିତି ୟାକୁ ମୁଠା କଲାବେଳକୁ ଏ ଯେମିତି ମୁଠା ହେଇପାରୁଥିବ, ତ ଆପଣ ଜାଣିବେ ଯେ ଆପଣଙ୍କର ସତୁ ରେଡ଼ି ହେଇଯାଇଛି ବୋଲି। ମୁଁ ଟିକେ ଅଧିକା ତେଲ ପକାଇଦେଲି, ଆକ୍ଚୁଆଲି ଆଉ ଟିକେ କମ୍ ତେଲ ପଡ଼ିବା କଥା। ଗପୁ ଗପୁ ପକଉ ପକଉ ପକାଇ ଦେଇଛି, ଆଉ ଯାହା ପଡ଼ିଲା। ଆଉ ଗୋଟେ ମୁଠା ସତୁ ଏଥିରୁ ମୁଁ ମୋ ମାମା ପାଇଁ ରଖିଦେଉଛି, କାରଣ ମାମାର ଅଲଗା ପରଟା ହେବ। ବାକି ସତୁରେ ଆମେ ଏ ଲଙ୍କାକୁ ମିଶାଇଦେବା, କଞ୍ଚା ଲଙ୍କା। ସତୁ ପରଟା କେମିତି ହୁଏ ନା, ସତୁକୁ ଆଜ ଷ୍ଟଫିଙ୍ଗସ୍ ୟୁଜ୍ କରାଯାଏ। ଆପଣଙ୍କୁ ରୁଟିରେ ହିଁ ବନେଇବାକୁ, ମାନେ ସରି, କ'ଣ ଗପୁଛି ମୁଁ, ଅଟା ହିଁ ଦଳିବାକୁ ପଡ଼ିବ। ସତୁଟା ତା ଦେହରେ ଆଜ ଏ ଷ୍ଟଫିଙ୍ଗ ୟୁଜ୍ ହେବ, ଯେମିତି ଆଳୁ ପରଟାରେ ଆଳୁ ଆଜ ଏ ଷ୍ଟଫିଙ୍ଗସ୍ ୟୁଜ୍ ହୁଏ। ତ ଷ୍ଟଫିଙ୍ଗସ୍ ଆମର ରେଡ଼ି ହେଇଯାଇଛି। ସତୁ ପରଟା ସହିତ ଆମକୁ ଗୋଟେ ଚଟନି ବି ବନେଇବାକୁ ପଡ଼େ। ନର୍ମାଲି ୟୁପି ବିହାର ସାଇଡ଼୍ରେ ବାଇଗଣ ଟମାଟରକୁ ଗୋଟେ ଚୋଖା ବନାନ୍ତି। ତ ଚାଲନ୍ତୁ ସେଇ ଚୋଖାଟାକୁ ବନେଇବା। ମୁଁ ଏଇଠି ପାଖାପାଖି ଏତିକି ଗୁଡ଼ାଏ ବାଇଗଣ ନେଇ ଆସିଛି। ଆକ୍ଚୁଆଲି ଏଥିରେ ପଡ଼େ ପୁରା କଳା କଳା ବାଇଗଣ, ପୁରା କଅଁଳିଆ ବାଇଗଣ, ଯେଉଁଟା ଭର୍ତ୍ତା କଲା ବେଳକୁ ନା ପୁରା ଏକଦମ ନରମ, ପୁରା ମାନେ ଚୋଖା ହେବ। ଆଉ ତା ସହିତ ଗୋଟେ ଦୁଇଟା ଆଳୁ ପଡ଼ିଲେ ବହୁତ ଟେଷ୍ଟି ଲାଗେ। କିନ୍ତୁ ଯେହେତୁ ବୋଉ ଆମର ଆଳୁ ଖାଇବେନି, ସେଥିପାଇଁ ମୁଁ ଭାବିଛି ଆଳୁ ପକେଇବିନି, ଯାହା ହେବ ବାଇଗଣ ଟମାଟରରେ ହେବ। ତ ପ୍ରଥମେ ଆମେ ବାଇଗଣ ଗୁଡ଼ାକୁ ସବୁ ଜଳେଇଦେବା। ବାପରେ, ବାଇଗଣ ଜଳେଇବା ଜାଗାରେ ମୋ ହାତ ଫାତ ଜଳି ନଯାଉ। ବାସ୍, ବାଇଗଣ ପୋଡ଼ି ସାରିଲା ପରେ ଟମାଟର ପୋଡ଼ା ହେବ। ସେତିକି ସମୟ ଭିତରେ ଚାଲ ଆମେ ବନେଇବା ପରଟା। ତ ଏବେ ଆମେ ସତୁ ପରଟାର ଷ୍ଟଫିଙ୍ଗସକୁ ପୂରେଇବା। ନର୍ମାଲ ଅଟା do. ଏଥିରେ ମୁଁ କ'ଣ କରିବି, ଗୋଟେ ଚାମଚ ସାହାଯ୍ୟରେ ଫାଷ୍ଟ ପକେଇବି ସତୁ, ଆଉ ତାପରେ ଆମେ ଏମିତି ଗୋଲ କରିବା। ସତ କହିବାକୁ ଗଲେ ଆଳୁ ପରଟା ଅପେକ୍ଷା ସତୁ ପରଟା ଟିକେ ସହଜ। କ'ଣ ମାନେ ଆଳୁ ପରଟାରେ ଆଳୁ ଫାଟିଯାଏ, କିଛି ନା କିଛି ଇସ୍ୟୁ ହୁଏ, କିନ୍ତୁ ସତୁ ପରଟାରେ ନା ଆପଣ ବେଲିଲା ବେଳେ ସେଇଟା ଜିନିଷଟା ଟିକେ ପ୍ରୋବ୍ଲେମ୍ ସେତେ ହୁଏ ନାହିଁ। ସୋ it's Don. ଏଇଭଳିଆ ଆମକୁ କରିବାର ଅଛି, ଗୋଲ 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 କରି। ତ ଆମର ଅଟା ଗୁଳା ରେଡ଼ି ହେଇଯାଇଛି, ଭିତରେ ଷ୍ଟଫିଙ୍ଗସ୍ ହେଇଯାଇଛି। ଦେଖ, ଷ୍ଟଫିଙ୍ଗ ପୁରା ସରିସାରିଲାଣି। ବାଇଗଣ ତ କୁଆଡ଼େ ପୋଡ଼ି ସାରିଲିଣି, ମୁଁ ଟମାଟର ପୋଡ଼ିବା ପାଇଁ ଷ୍ଟାର୍ଟ କରିଛି। ଏବେ ଆମେ ଗୋଟି ଗୋଟି କରିକି ରୁଟି ବେଲିବା। ପ୍ରଥମେ ଗୋଳାଟାକୁ ଏମିତି ଏମିତି ସାଇଜ୍ କରିକି କରିଦେବା, ଆଉ ତାପରେ ଆମେ ୟାକୁ ଫ୍ରିଲି ବେଲି ପାରିବା। ଧୁମ୍ ଧୁମ୍ ଚାକ୍ ଧୁମ୍ ଧୁମ୍ ଚାକ୍ ଧୁମ୍ ଧୁମ୍। ଆଚ୍ଛା, ୟାକୁ ବେଲିଲା ବେଳେ ଆପଣଙ୍କୁ ଆଳୁ ପରଟା ଭଳିଆ ବେଶୀ ସାବଧାନ ହେବାକୁ ପଡ଼ିବନି, କାରଣ ସେତେ ବି କିଛି ଅସୁବିଧା ହେବନି। ଏଇ ଦେଖ ସାଙ୍ଗମାନେ, ଏଇଠୁ ଟିକେ ଫାଟିଗଲା, କିନ୍ତୁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ପରଟାଟା କେଡ଼େ ସୁନ୍ଦର ହେଇଛି। ତ ଏଇଠି ଫାଷ୍ଟ ୟାକୁ ଏମିତି ପକେଇଦେବା, ବାସ୍। ତାପରେ ଆମେ ଏଥିରେ ଟିକେ ତେଲ ପକେଇଦେବା, ତାପରେ ୟାକୁ ଆମେ ଓଲଟା କରିଦେବା। ଏମିତି କଲେ ଟିକେ କମ୍ ତେଲ ଲାଗିବ, ଆଉ ଚାରିଆଡ଼େ ସ୍ପ୍ରେଡ଼ ବି ହେଇଯିବ, ବେଶୀ ତାୱାରେ ବି ଲାଗିବନି, ଆଉ ଆମର କାମ ହେଇଯିବ। ଏଇଠି ମୋ ସହିତ କ'ଣ ହେଲା ଦେଖ, ଏଇଟା ପୁରା ଫାଟିଗଲା ବୋଧେ, ଟିକେ ବେଶୀ ହିଁ କିଛି ମୁଁ ଷ୍ଟଫିଙ୍ଗସ୍ ଦେଇଦେଲି। ୟାକୁ ଏମିତି କରିବା ଆଉ ଦେଖିବା କ'ଣ ହେଉଛି। ମୁଁ ଟିକେ ପାଣି ପକେଇ ଦେଇଛି, ଯାହାଦ୍ୱାରା ଇଏ ଟିକେ ସେଟେଲ୍ ଡାଉନ୍ ହେଇଯିବ। ତ ଏମିତି ବି ହେଇପାରେ, ଧ୍ୟାନ ଦେବେ। ତ ଇଏ ଦେଖ, ଇଏ ହେଇଗଲା ଆମର ସତୁ ପରଟା। ତ ଏ ଫାଟି ଯାଇଥିବା ପରଟାର ହାଲତ କ'ଣ ଅଛି ଦେଖିବା। ଓକେ, ଚଳିଯିବ। ଏମିତି ଟିକେ ଏପଟ ସେପଟ କରିଦେବି ଆଉ। ଫୋ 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 ଫୋ, ଏମିତି କେତେଟା ଫାଟିଲାଣି, ବଟ୍ ଚଳିବ। It's looking very nice, right? Delicious ଦେଖାଯାଉଛି। दाने दाने में मिलेगा इसका सत्तू का स्वाद। Very nice. ଏଇଗୁଡ଼ାକ ଠିକ୍ ହେଇଛି, ଇଏ ପୁରା ପରଫେକ୍ଟ। ପରଟା ଆମର ପୁରା ରେଡ଼ି। ଏବେ ଆମର ଚଟନି ବନା ହେବ। ତ ଏବେ ଆମର ବନା ହେବ ଚୋଖା। ତ ବାଇଗଣ ଆଉ ଟମାଟରକୁ ଆମେ ଭଲ କି ଧୋଇଦେବା। ଏଠି।
ଏଠି ଟମାଟର ଆଉ ବାଇଗଣକୁ ଆମେ ଭଲରେ ସଫା କରିଦେଇଛନ୍ତି। ଟିକେ ଟିକେ ଜଷ୍ଟ ଲାଗିଛି, ଏମିତି ଟିକେ ନ ଲାଗିଲେ ଟିକେ ପୋଡ଼ାର ମଜା ବି ଆସିବନି। ତା ସହିତ ମୁଁ ନେଇଛି ପିଆଜକୁ କାଟିକି, ରସୁଣ ଅଳ୍ପ କାଟା ହେଇଛି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ଏ ସବୁ ଗୁଡ଼ା ଏଥିରେ ପକାଇଦେବି ମୁଁ। ସ୍ୱାଦ ଅନୁଯାୟୀ ମୁଁ ଏଥିରେ ଲୁଣ ପକାଇଦେବି। ଏଥିରେ ଟିକେ ସୋରିଷ ତେଲ ପକାଇଲେ ବେଶୀ ବେଟର୍ ଲାଗିବ, କିନ୍ତୁ ଆମ ଘରେ ଆଜି ସୋରିଷ ତେଲ ନାହିଁ, ସରିଯାଇଛି। କାଲି ରବିବାର, କାଲି ଆଣିବା। ତ ୟାକୁ ଏବେ ଆମେ ଚକଟି ଦେବା। ତ ଆମର ଚୋଖା ରେଡ଼ି ହେଇଯାଇଛି। ଦେଖିକି କେମିତି ଗୋଟେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଲାଗିଲାଣି, ପାଟିରୁ ପାଣି ବାହାରି ଯାଉଛି। ଇଚ୍ଛା ହେଉଛି ପଖାଳ ଭାତ ସହିତ ଖାଇବା ପାଇଁ। ଏମିତି ଚୋଖା ଦେଖିଲେ ତ ପଖାଳ ଭାତ କଥା ମନେ ପଡ଼ିବ ହିଁ ପଡ଼ିବ। ତା ସହିତ ଗୋଟେ ଚଟନି ଖିଆଯାଏ, ଆଉ ଚଟନି ପାଇଁ ମୁଁ ଗୋଟେ ଧନିଆ ପତ୍ର ନେଇଯାଇଛି। ଆମର ବଞ୍ଚି ଯାଇଥିବା ସତୁକୁ ଆମେ ଏଥିରେ ପକାଇଦେବା। ୟା ଦ୍ୱାରା କ'ଣ ହେବ କହିଲେ, ଆମର ଯେଉଁ ଚଟଣିଟା ହେବ ସେ ଟିକେ ମୋଟା ହେବ, ଥିକ୍ ହେବ। ନହେଲେ ପାଣି ପାଣି ଚଟଣି ହେଇଗଲେ ଟିକେ ସେତେ ବେଷ୍ଟ ଲାଗିବନି। ତ ଟିକେ ଜଷ୍ଟ ମୁଁ ଏଥିରେ ସତୁ ପକାଇଦେଲି, ଆଉ ଏଥିରେ ଆମେ କଞ୍ଚା ଲଙ୍କା ପକାଇଦେବା ଆଉ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ହେଇଗଲା ନା ଆମର ଚଟଣି ଥିକ୍ ଥିକ୍ ପୁରାପୁରି। ଏମିତି ମୋଟା ଚଟଣି ଦରକାର ଅଛି। ମୋ ଫେଭରେଟ୍ ଖାଦ୍ୟ ଏଇଟା, ମୋତେ ବହୁତ ହି ଭଲ ଲାଗେ। ଯେତେବେଳେ ବି ମୁଁ ରୁଟି ଖାଇବାକୁ ଇଚ୍ଛା ହୁଏନି ତ ମୁଁ ୟାକୁ ହିଁ ଖାଏ। ଆଉ ମୁଁ ବହୁତ ଥର ଘରେ ବନେଇକି ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ଟେଷ୍ଟ ବି ଭଲ ଲାଗେ। କିନ୍ତୁ ତା ସହିତ ଏଇଠି ଗୋଟେ ଦୁଇଟା ଆଳୁ ପଡ଼ିଲେ ଆଉ ଟିକେ ଟେଷ୍ଟ ଭଲ ଲାଗେ। ମୋତେ ଜଣେଇବେ ଆଜିର ରେସିପିଟା କେମିତି ଲାଗିଲା। ବହୁତ ହି ବଢ଼ିଆ ରେସିପି, ନିଶ୍ଚିତ ଟ୍ରାଏ କରନ୍ତୁ। ତ ଆମେ ଚାଲିଲୁ ଆଜି ଏନ୍ଜୟ କରିବା ପାଇଁ ଆମ ରେସିପି। କେମିତି କ'ଣ ଲାଗିଲା ଖାଇସାରିଲା ପରେ ଜଣାଇବେ।
ସହିତ ଅପାଙ୍କ ବିବାହ
ଅବଶ୍ୟ।
ଉଚିତ ସମୟ ନ ଆସେ ତେବେ।
ଲୁଣ ପଡ଼ିବ? ଲୁଣିଆ।
रहने मगर तुम्हें फर्क नहीं पड़ा, क्योंकि तुम जानती थी कि हमारे सुनहरे भविष्य के आगे।
ବହୁତ ହି ଡିଲିସିୟସ୍ ଥିଲା, ଏକଦମ ଅଲଗା ପ୍ରକାର। ବହୁତ ଦିନ ପରେ ଖାଇକି ପୁରା ଏକଦମ ମଜା ଆସିଗଲା। ମାନେ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, କହିପାରିବିନି କେତେ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ମୁଁ ବି ଜାଣିଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଆରେ ହଁ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଦ୍ୱାରା ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଆସିବ।